ସୁପ୍ରଭାତ ପିଲାମାନେ, ଏ ଯେଉଁ ଅନଲାଇନ୍ର ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଚତୁର୍ଥର ସାହିତ୍ୟର ଟିକିଟିକି। ତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଚାଲ ଆମେ ସମସ୍ତେ ଟିକିଟିକି ପଦ୍ୟଟାକୁ ଆବୃତ୍ତି କରିବା।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଯେଇପାରେ ଯେ ନର, ସେ କା ବୋଲା ଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସମ୍ପର୍କରେ କିଛି ଜାଣିବା। ବକୁଳ ବନର କୋକିଳ କବି, ବକୁଳ ବନର କୋକିଳ କବି ଭାବେ ପରିଚିତ ଗୋଦାବରୀଶ ମିଶ୍ର 1886 ମସିହା ଅକ୍ଟୋବର ମାସ 26 ତାରିଖ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲିଙ୍ଗରାଜ ମିଶ୍ର। ସେ ଜଣେ ଥିଲେ ଶିକ୍ଷକ ଏବଂ ସାରସ୍ୱତ କବି। ତାଙ୍କ ଜୀବନରେ ସେ ବହୁ ଗଳ୍ପ, କବିତା ଲେଖି ଏ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କର ସାହିତ୍ୟ ଜଗତକୁ ଅବଦାନ ଭିତରେ ଆମେ ଅଷ୍ଟମ ଶ୍ରେଣୀକୁ ଗଲେ ଜାଣିବା, ତାଙ୍କ ମୂଳ ରଚନା ହେଉଛି ଜାତୀୟ ପତାକା। ଏଇ ଜାତୀୟ ପତାକାରୁ ଟିକି ଟିକି କାବ୍ୟଟି ଆସିଛି। ଏ କବିଙ୍କର ଦେହାନ୍ତ ହୋଇଥିଲା 1956 ମସିହା ଜୁଲାଇ ମାସରେ।